Students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଲକ୍ଷ୍ମୀର ଅଭିସାର ଗଳ୍ପର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ସମାସ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? କାହିଁକି ନା ପଣ୍ଡିତ ଥିଲେ ମନ୍ଦିରର ପୂଜକ। ସେହି ବୁଢ଼ା ପୂଜାରୀ ଠାକୁରଙ୍କ ନିଜ ଲୋକ ହିସାବରେ ବିଶେଷ ଅଧିକାର ସାବ୍ୟସ୍ତ କରୁଥିଲେ। ସେଥିପାଇଁ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ି ଦେଉଥିଲେ। 2 ନମ୍ବର, ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ଉତ୍ତର, ଲକ୍ଷ୍ମୀ ଦିନେ ସୁବିଧା ଦେଖି ଦ୍ୱିପ୍ରହର ସମୟରେ ପୂଜାରୀ ପଣ୍ଡିତ ଶୋଇପଡ଼ିଥିବା ବେଳେ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। ନିଜର ପରିଚୟ ଦେଇ ମାସଟିଏ ଧରି ସବୁଦିନ ଠାକୁରଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା ବୋଲି କହିଲା। 3 ନମ୍ବର, ଅଙ୍କ ବିଷୟକୁ ସମସ୍ତେ ଭୁଲିଯାଆନ୍ତେ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? କାହିଁକି ନା ଲକ୍ଷ୍ମୀଙ୍କୁ ଅଙ୍କ ମୋଟେ ଆସୁନଥିଲା। ସେଥିପାଇଁ ସେ ଠାକୁରଙ୍କୁ କହିଛି ଯେ ଠାକୁର ଗୋଟେ ଯାଦୁ କରନ୍ତେ, ସଭିଏଁ ରାତିରେ ଶୁଅନ୍ତେ ଏବଂ ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ଅଙ୍କ କଷିବା କଥା କେବଳ ନୁହେଁ, ଅଙ୍କ ବୋଲି ଗୋଟିଏ ବିଷୟ ଅଛି, ପୂରା ସେ କଥାଟା ହିଁ ସଭିଏଁ ଭୁଲିଯାଆନ୍ତେ। 4 ନମ୍ବର, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? କାହିଁକି ନା ପୂଜାରୀ ପଣ୍ଡିତ ଶୋଇଥିବା ବେଳେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇଥିଲା। ଠାକୁରଙ୍କ ନିକଟରେ ପାଚିଥିବା କଦଳୀରୁ ଦୁଇଟି ନେଇ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ପୂଜାରୀ ପଣ୍ଡିତ ଏହା ଦେଖି ହଠାତ୍ ପ୍ରଚଣ୍ଡ ଶବ୍ଦ କରିବାରୁ ଲକ୍ଷ୍ମୀ ଦୌଡ଼ି ପଳାଇବାକୁ ଉଦ୍ୟମ କଲା। ପଣ୍ଡିତ ପୂଜାରୀ ତାକୁ ଅନୁସରଣ କରି ଦୌଡ଼ିବାରୁ ପଥଘାଟ ଜ୍ଞାନ ହରାଇ ଲକ୍ଷ୍ମୀ ପୋଖରୀ ଭିତରକୁ ପଶିଗଲା। 5 ନମ୍ବର, ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କ'ଣ କହିଲେ? ଉତ୍ତର,
ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି
ଲୋକେ ଲକ୍ଷ୍ମୀଙ୍କୁ ବ୍ୟଙ୍ଗାତ୍ମକ ଭାବେ ଗୁଣବତୀ ବୋଲି କହି ଗାଳି ଦେବା ସହିତ ତାର ଚରିତ୍ର ପ୍ରତି ଆକ୍ଷେପ କଲେ। ଦିନ ଦ୍ୱିପ୍ରହରରେ କଦଳୀ ଦୁଇଟି ଚୋରି କରିଥିବାର ସାହସକୁ ଛଳାଇ କହିଲେ। 6 ନମ୍ବର,
ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ କ'ଣ କହିଲା?
ଉତ୍ତର, ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲା। ସେହି କଦଳୀ କାନ୍ଦିଟି କିଏ ଦେଇଛି ବୋଲି ସେ ଠାକୁରଙ୍କୁ ପ୍ରଶ୍ନ କଲା। ଉପର ଦୁଇ ଫେଣା ଯାକ ଏକାଥରକେ ପାଚି ଯାଇଥିବାରୁ ସବୁଯାକ ଏକାଥରକେ ନ ଖାଇବା ପାଇଁ ଠାକୁରଙ୍କୁ ତାଗିଦ କଲା, କାରଣ ଠାକୁରଙ୍କ ଦେହ ଖରାପ ହେବ। 7 ନମ୍ବର, ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ କ'ଣ ଭାବିଲା? ଉତ୍ତର, ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟରେ ଲକ୍ଷ୍ମୀ ଭାବିଲା ଯେ ଏତେ ଗର୍ଜନ କରି ଠାକୁରଙ୍କୁ ପ୍ରାର୍ଥନା ନ ବୋଲିଲେ ଠାକୁର କ'ଣ ଶୁଣିପାରନ୍ତି ନାହିଁ? ସେ କିଭଳି ଆସ୍ତେ କହୁଥିଲେ ମଧ୍ୟ ଠାକୁର ଶୁଣିପାରୁଛନ୍ତି। ଯଦି ଠାକୁରଙ୍କୁ ବଡ଼ ପାଟି ସୁଖ ଲାଗୁଛି, ତେବେ ସେ ଯନ୍ତ୍ର ଚୁଙ୍ଗା ଉଠାଇ ଦେବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବାପା ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ କାହିଁକି ଟାଣୁଥାନ୍ତି? କାହିଁକି ନା ଚିତ୍କାର ଶୁଣିଲେ ଲକ୍ଷ୍ମୀର ବାପାଙ୍କର ଛାନିଆ ପଶିଯାଏ।
ସେଦିନ ତାଙ୍କୁ ଜ୍ୱର ହେଉଥିଲା।
କ'ଣ ଗୋଟାଏ ଉତ୍ସବ ପାଇଁ ପଡ଼ିଶା ଘରେ ସାରାଦିନ ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିଲା। ତା ବାପା ଛଟପଟ ହୋଇ ସେ ଶବ୍ଦ ନ ଶୁଣିବା ନିମିତ୍ତ ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ ଟାଣୁଥାନ୍ତି। 9 ନମ୍ବର, ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କାହାକୁ କହିଲେ? ଉତ୍ତର,
ବାପା ଲକ୍ଷ୍ମୀ ପାଇଁ
ଫ୍ରକ୍ କିଣିଦେବେ ବୋଲି ଲକ୍ଷ୍ମୀର ବୋଉଙ୍କୁ କହିଲେ। କାରଣ ଲକ୍ଷ୍ମୀ ତା ବାପାଙ୍କୁ କେବେ କିଛି ମାଗେ ନାହିଁ। ଏବେ ଫ୍ରକ୍ ଦରକାର ବୋଲି କହୁଥିବାରୁ ତାହା ଜରୁର କିଣିଦେବେ ବୋଲି ତାର ବାପା ମନସ୍ଥ କରିଥିଲେ। 10 ନମ୍ବର, କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? କାହିଁକି ନା ଠାକୁରଙ୍କ ନିକଟରେ ଥିବା ପାଚିଲା କଦଳୀରୁ ଦୁଇଟି ଛିଡ଼ାଇ ଧରି ଲକ୍ଷ୍ମୀ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ହଠାତ୍ ଠାକୁରଙ୍କ ପୂଜାରୀ ପଣ୍ଡିତର ପ୍ରଚଣ୍ଡ କଣ୍ଠଶବ୍ଦ ତାକୁ ହତଚକିତ କରିଦେଲା।
ପଣ୍ଡିତେ ତା ଆଡ଼କୁ ଖେଦି ଆସୁଥିବା ଦେଖି ଲକ୍ଷ୍ମୀ କଦଳୀ ଧରି ଦୌଡ଼ିଲା। 11 ନମ୍ବର, ଲକ୍ଷ୍ମୀ ପୋଖରୀ ଭିତରକୁ ପଶି କ'ଣ କରୁଥିଲା? ଉତ୍ତର, ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ କଦଳୀ ଦୁଇଟିକୁ ଧରି ଦୌଡ଼ି ଯାଇ ପଥଘାଟ ଜ୍ଞାନ ହରାଇ ପୋଖରୀ ଭିତରେ ପଶିଗଲା। ପୋଖରୀ ଭିତରେ ଅଣ୍ଟାଯାଏ ପାଣିରେ ଛାତିରେ କଦଳୀ ଦୁଇଟିକୁ ଭିଡ଼ି ଧରି ଠିଆ ହୋଇଥିଲା। 12 ନମ୍ବର, ପୋଖରୀ ଭିତରୁ ଲକ୍ଷ୍ମୀଙ୍କୁ ବାପା କାହିଁକି ଘରକୁ ନେଲେ? କାହିଁକି ନା ପୂଜାରୀ ପଣ୍ଡିତଙ୍କ ଭୟରେ ଲକ୍ଷ୍ମୀ ଦୌଡ଼ି ଯାଇ ପୋଖରୀ ଭିତରେ ପଶି ଯାଇଥିଲା। ପଣ୍ଡିତଙ୍କ ଉଚ୍ଚକଣ୍ଠ ଧ୍ୱନି ଶୁଣି ପୋଖରୀ ନିକଟରେ ଲୋକ ଜମି ଯାଇଥିଲେ। ସେହି ଜନତାଙ୍କୁ ଠେଲି ଭୟାଳୁ ଲକ୍ଷ୍ମୀକୁ ପୋଖରୀ ଭିତରୁ ବାପା ଘରକୁ ନେଲେ। 13 ନମ୍ବର, ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? କାହିଁକି ନା
ଲକ୍ଷ୍ମୀ କଦଳୀ ଦୁଇଟିକୁ ନେଇ ପୋଖରୀ ଭିତରେ ପଶି ଯାଇଥିଲା।
ତା ବାପା ତାକୁ ଘରକୁ ନେବା ପରେ ସେ ଆଉ କଥା କହି ନଥିଲା। ସନ୍ଧ୍ୟାକୁ ତାକୁ ପ୍ରବଳ ଜ୍ୱର ହୋଇଥିଲା। 3 ଦିନ ପରେ ସେ ମୃତ୍ୟୁବରଣ କଲା। ସିଂହାସନ ପାଖରୁ ଠାକୁରଙ୍କ ଆହାର ଚୋରି କରିଥିବାରୁ ଲକ୍ଷ୍ମୀ ମୃତ୍ୟୁଲାଭ କଲା ବୋଲି ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କହିଲେ। 14 ନମ୍ବର, ବିମର୍ଷ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ? ଉତ୍ତର, ଲକ୍ଷ୍ମୀର ମୃତ୍ୟୁ ପରେ ଲୋକେ ଦିଅଁଙ୍କୁ ପ୍ରତ୍ୟକ୍ଷ ବୋଲି ପ୍ରଶଂସା କରୁଥିବା ବେଳେ ନିଜ ମନର ଦ୍ୱନ୍ଦ୍ୱକୁ ନେଇ ପଣ୍ଡିତେ ବିମର୍ଷ ଭାବରେ ନୀରବରେ ବସିଥିଲେ। 15 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ଉତ୍ତର, ପଣ୍ଡିତେ ନୀରବରେ ଏତିକି ପ୍ରାର୍ଥନା କରିଥିଲେ,
ପ୍ରଭୁ, ପରଜନ୍ମରେ ଏ ପାପିଷ୍ଠ ଯେହ୍ନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ।